ଏସ୍ସିବିରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏସ୍ସିବି ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରୁଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠିତ ହୋଇଛି ଏହି ଟିମ୍। କଟକ ଜିଲ୍ଲା ପ୍ରଶାସନରେ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଏବଂ ଡିସିପି ଉପସ୍ଥିତ ଅଛନ୍ତି। ପ୍ରାୟ ଅଧଘଣ୍ଟା ଧରି ଏସ୍ସିବି ଟ୍ରମା କାଜୁଆଲିଟିରେ ଅନୁଧ୍ୟାନ କରାଯାଇଛି। ତେବେ କ୍ୟାମେରା ସାମ୍ନାରେ ଟିମ୍ ସଦସ୍ୟ ପ୍ରତିକ୍ରିୟା ରଖିନାହାନ୍ତି। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି, ଅଧଘଣ୍ଟା ଧରି ଅନୁଧ୍ୟାନ କରାଗଲା, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଆମେ ଅନେକ ଚେଷ୍ଟା କଲୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ଯୋଉମାନେ ଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ
ମାନେ ଥିଲେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ସିବିର ଯେଉଁ କର୍ତ୍ତୃପକ୍ଷମାନେ ଥିଲେ, ତାଙ୍କର ପ୍ରତିକ୍ରିୟା ପାଇଁ ଚେଷ୍ଟା କଲୁ, କିନ୍ତୁ କେହି କିଛି ମୁହଁ ଖୋଲିଲେନି ଏବଂ ସମସ୍ତେ କହିଲେ ଯେ ତଦନ୍ତ ଚାଲିଛି, ଆମେ ଅନୁଧ୍ୟାନ କରୁଛୁ, ସେ ପ୍ରକ୍ରିୟା ଜାରି ରହିଛି। ଏବଂ ଗତକାଲି ମଧ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, 4 ଜଣଙ୍କୁ ନିଲମ୍ବନ କରାଗଲା, ତା ଭିତରେ ଅଗ୍ନିଶମ ବିଭାଗର ଅଧିକାରୀ ଯବାନମାନେ ମଧ୍ୟ ଅଛନ୍ତି। ତ ସେ ନେଇକି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। କଟକର ଜିଲ୍ଲାପାଳ ମଧ୍ୟ ଏଇ କିଛି ସମୟ ତଳେ ଏଠି ଥିଲେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହିତ କଟକର ଡିସିପି ଥିଲେ, ଏସ୍ସିବିର କୁଳ ସଚିବ ଥିଲେ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧିକାରୀମାନେ ଥିଲେ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଥିଲେ। ସେମାନେ ଟ୍ରମା କାଜୁଆଲିଟି ଭିତରକୁ ପାଖାପାଖି 40 ମିନିଟ୍ ସମୟ ଧରି ସେମାନେ ତା ଭିତରେ ରହିଲେ।
ଦେଖନ୍ତୁ ଜୟ, ଅନେକ ପ୍ରଶ୍ନ ଉଠୁଛି ଏସ୍ସିବି ଘଟଣାକୁ ନେଇକି ଏବଂ ଏସ୍ସିବି ଘଟଣା ଗୃହର ମଧ୍ୟ ଭାଗରେ ମଧ୍ୟ ଇଏ ହଟ୍ଟଗୋଳ ଜାରି ରହୁଛି, ତୁମ୍ବି ତୋଫାନ ଜାରି ରହୁଛି।
ଏବଂ
ଅନ୍ୟପଟେ ଏ ଯେଉଁଭଳି ଭାବରେ ସ୍ଥିତି ରହିଛି, ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସେଠାରେ ପହଞ୍ଚୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ତଦନ୍ତ ପାଇଁ ଜୋରଦାର ଦାବି କରାଯାଉଥିଲା, ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ। ଇଏ ସବୁ ପରେ ଯେତେବେଳେ ଅଧଘଣ୍ଟା ଧରି ଅନୁଧ୍ୟାନ କରାଯାଉଛି, ମିଡିଆକୁ ପ୍ରତିକ୍ରିୟା ଦେବାରେ ଅସୁବିଧାଟା କ'ଣ?
ଦେଖନ୍ତୁ, ସେ ପ୍ରଶ୍ନ ସମସ୍ତଙ୍କ ଭିତରେ ଅଛି ଯେ ଯେତେବେଳେ ଗୋଟେ, ଯଦିଓ ମୁଖ୍ୟମନ୍ତ୍ରୀ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ଅର୍ଡର ଦେଇଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର କାମ କରୁଛନ୍ତି, ତଦନ୍ତ ଯାହା ଯାହା ରହିଛି, ଯେଉଁ ଇଣ୍ଟରନାଲ ଇନଭେଷ୍ଟିଗେସନ, ତାକୁ ସେମାନେ ଆଗେଇ ନେଉଛନ୍ତି ଏବଂ ସେ ଆଧାରରେ ଗତକାଲି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଏ ବାବଦରେ କହିବାରେ ଅସୁବିଧା କେଉଁଠି, ପ୍ରତିକ୍ରିୟା ରଖିବାରେ ଅସୁବିଧା କେଉଁଠି? ଡକ୍ଟର ସଂତୃପ୍ତ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଏଇ ଗୋଟିଏ ଘଣ୍ଟା ତଳେ। ରାଜ୍ୟସଭା ସଦସ୍ୟ ସେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଲେ ଯେ ଏତେ ବଡ଼ ଗୋଟେ ଘଟଣାରେ କେବଳ ତଳିଆ କର୍ମଚାରୀଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଇ ସରକାର ବର୍ତ୍ତମାନ ଚୁପ୍ ବସିଛନ୍ତି, ଆକୁ ଆମେ ଗ୍ରହଣ କରିପାରୁନୁ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଇଥିଲା ରାଜ୍ୟରେ ଅତୀତରେ, ସେ କଥା ସମସ୍ତଙ୍କ ସାମ୍ନାରେ ଅଛି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ, ଘରୋଇ ହସ୍ପିଟାଲର ମାଲିକ ଗିରଫ ହେଇଥିଲେ। କେବଳ ସେ ନୁହନ୍ତି, ଏକାଧିକ ଲୋକ ସେ ସମୟରେ ଗିରଫ ହେଇଥିଲେ, କାର୍ଯ୍ୟାନୁଷ୍ଠାନ ସେ ସମୟରେ ଗ୍ରହଣ କରିଥିଲେ ସରକାର। କିନ୍ତୁ ବର୍ତ୍ତମାନ ସରକାର କାହିଁକି ଚୁପ୍ ଅଛନ୍ତି? କୌଣସି ବଡ଼ ଅଧିକାରୀଙ୍କ ବିରୁଦ୍ଧରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇ ନାହିଁ ଏବଂ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ପ୍ରକାର ଗୋଟେ କାର୍ଯ୍ୟାନୁଷ୍ଠାନ ଗତକାଲି ରାତିରେ ନିଆଯାଇଛି?
ଜୟ, ଏବେ ଇଏ ରାଜନୀତି ତେଜିବାରେ ଲାଗିଛି ଏ ପ୍ରସଙ୍ଗକୁ ନେଇକି ଏବଂ ଲୋକ ମଧ୍ୟ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ, ବିରୋଧୀ ମଧ୍ୟ ଚାହୁଁଛନ୍ତି କାର୍ଯ୍ୟାନୁଷ୍ଠାନ ହଉ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଗଲାଣି।
ଏବଂ ଯେଉଁମାନେ
ୟା ଭିତରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚୁଛନ୍ତି, ଇଏ ହଲଚଲରୁ କ'ଣ ଲାଗୁଛି? ଅତି ଶୀଘ୍ର ତଦନ୍ତ ସରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଦେଖନ୍ତୁ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର ରିପୋର୍ଟ ନିକଟ ଭବିଷ୍ୟତରେ ଶୀଘ୍ର ସବମିଟ୍ କରିବେ ଏବଂ ତାପରେ ଜୁଡ଼ିସିଆଲ ଇନକ୍ୱାରି, ଯେଉଁ ବିଚାର ବିଭାଗୀୟ ତଦନ୍ତ ଦାୟିତ୍ୱ ଦିଆଯାଇଛି, ନିହାତି ଭାବରେ ସେ କମିଶନ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କେଉଁଠି କାର୍ଯ୍ୟାଳୟ ହେବ, କେବେଠୁ ଅଫିସ ଖୋଲିବ, କେଉଁ ଆଧାରରେ ତଦନ୍ତ କମିଶନ ତାଙ୍କର ତଦନ୍ତକୁ ଆଗେଇବେ, ସେ କଥା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ କ'ଣ ଦେଉଛନ୍ତି ସେମାନେ, ରିପୋର୍ଟରେ ଆଉ କାହାର କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି, କେଉଁ ପ୍ରକାର ନେଗ୍ଲିଜେନ୍ସି ସାମ୍ନାକୁ ଆସୁଛି। ଏଇ କିଛି ସମୟ ତଳେ ଆମେ ଜଣେ ମାଆଙ୍କର ପ୍ରତିକ୍ରିୟା ନେଉଥିଲୁ, ଜଣେ ବରିଷ୍ଠ ମହିଳା, ସେ କହୁଥିଲେ ଯେ ଘଟଣା ଦିନ ସେ ସେଠି ଥିଲେ, ସେ ଜଣେ ସମାଜସେବୀ, ତାଙ୍କର ଜଣେ ପେସେଣ୍ଟକୁ ନେଇକି ଆସିଥିଲେ, କୌଣସି ପ୍ରକାର ସାଇରନ୍ ବାଜି ନଥିଲା ସେ ଯାହା କହୁଛନ୍ତି। ଏବଂ ବାସ୍ତବିକ ସେଦିନ ସ୍ମୋକ୍ ଡିଟେକ୍ଟର ସଠିକ୍ ଢଙ୍ଗରେ କାମ କରିଥିଲା କି ନାହିଁ, ୱାଟର ସ୍ପ୍ରିଙ୍କଲର ସଠିକ୍ ଢଙ୍ଗରେ କାମ କରିଥିଲା କି ନାହିଁ, ଯେଉଁ ଫାୟାର ଏକ୍ସଟିଂଗୁଇସର ଗୁଡ଼ିକ, ଯନ୍ତ୍ରାଂଶ ଗୁଡ଼ିକ, ସେଗୁଡ଼ିକ ସଠିକ୍ ଢଙ୍ଗରେ ସେଠି ଥିଲା କି ନାହିଁ, ତାକୁ କେଉଁ ଢଙ୍ଗରେ ଚଲାଯାଇଥିଲା, କେଉଁମାନେ ପ୍ରଥମେ ରେସ୍ପଣ୍ଡ କରିଥିଲେ ରୋଗୀଙ୍କୁ ବାହାର କରିବାରେ 45 ମିନିଟ୍ ସମୟ ଯେଉଁ ଲାଗିଲା ନିଆଁକୁ ଲିଭେଇବାରେ, ସେଇ ସମୟ ଭିତରେ କ'ଣ କ'ଣ ସବୁ ଘଟିଥିଲା, ଯେଉଁ ଇଲେକ୍ଟ୍ରିକାଲ ୱାରିଂ ଅଛି, ଯେଉଁ ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ସେଗୁଡ଼ିକ କେବେଠୁ ଲାଗିଛି, କେତେ ପୁରୁଣା, କେଉଁ ବୋର୍ଡ଼ରେ କେଉଁ ପ୍ରକାରର ଇକ୍ୱିପମେଣ୍ଟ ଲାଗିଥିଲା, ଭିତରର ୱାରିଂ ଠିକ୍ ଅଛି କି ନାହିଁ, ଏୟାର କଣ୍ଡିସନର ଗୁଡ଼ିକ କେତେ ସଂଖ୍ୟାରେ ଲାଗିଛି ଟ୍ରମା ଆଇସିୟୁରେ, ଏବଂ ସେଠୁ ଯେଉଁ ଏକ୍ଜିଟ୍ ପାଇଁ ଯେଉଁ ପଏଣ୍ଟ ଅଛି, ଯେଉଁ ର୍ୟାମ୍ପ ହେଇଛି ପଛପଟକୁ, ସେ ର୍ୟାମ୍ପ ଗୁଡ଼ିକ ନିୟମ ଅନୁସାରେ ତିଆରି ହେଇଛି କି ନାହିଁ, ର୍ୟାମ୍ପ ଗୁଡ଼ିକ ଦେଇକି ରୋଗୀମାନଙ୍କୁ ବାହାର କରିବା ବେଳେ ସେଠି କେଉଁ ପ୍ରକାର ପରିସ୍ଥିତି ହେଇଥିଲା, ବହୁତ କଥାକୁ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର ତଦନ୍ତର ପରିସରଭୁକ୍ତ କରିଛନ୍ତି। ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। ଆଜି ମଧ୍ୟ ସାଇରନର ଗୋଟେ ଶବ୍ଦ ଆମେ ଶୁଣିଲୁ ଏଇ କାଜୁଆଲିଟି ବାହାରେ, ହୁଏତ ତାକୁ ପରୀକ୍ଷା କରାଯାଉଥାଇପାରେ।
କିନ୍ତୁ ସେହିଦିନ ସାଇରନ୍ କାହିଁକି ବାଜି ନଥିଲା ଏବଂ ଆଲାରାମ ବାଜିଲେ ହୁଏତ ଅନେକ ଜୀବନ ବଞ୍ଚି ଯାଇ ପାରିଥାନ୍ତା। ଯେମିତି ଆପଣ କହିଲେ, ଫାୟାର ଏକ୍ସଟିଂଗୁଇସର ହଉ କିମ୍ବା ସ୍ପ୍ରିଙ୍କଲର, ୱାଟର ସ୍ପ୍ରିଙ୍କଲର ହଉ କିମ୍ବା ଏକ୍ଜିଟ୍ we କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ଯେଉଁ ତମାମ କଥା କୁହାଯାଉଛି, ଇଲେକ୍ଟ୍ରିକ୍ ଜିନିଷ କଥା କୁହାଯାଉଛି, ସବୁ ଦିଗକୁ ନେଇକି ତଦନ୍ତ କରାଯିବ ଏବଂ ତାପରେ ନିହାତି ଭାବରେ ଆମେ ଆଶା କରିବା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 13 ଜଣଙ୍କ ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।